ବଲାଙ୍ଗୀର ଜିଲ୍ଲାର 31 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଇଁତଲା ବ୍ଲକ ଶଶିକଳା ଗ୍ରାମର ଖେଳ ପଡ଼ିଆରେ ଆଜି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଭାନେତ୍ରୀ ତଥା ମନ୍ତ୍ରୀ ତଥା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଧାୟିକା ଶ୍ରୀମତୀ ଟୁକୁନି ସାହୁ ସହ ମନ୍ତ୍ରୀ ତଥା ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟବେକ୍ଷଣ ଶ୍ରୀ ସୁଶାନ୍ତ ସିଂ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଯୋଗଦାନ କରି ଉପସ୍ଥିତ ହଜାର ହଜାର କର୍ମୀଙ୍କ ସହ ମା ମାଉସୀମାନଙ୍କୁ ଅଭିଭାଷଣର ମନମୁଗ୍ଧ କରିଥିଲେ। ମନ୍ତ୍ରୀ ବିଧାୟିକା ଶ୍ରୀମତୀ ଉନ୍ନତି ପଥରେ ଓଡ଼ିଶା ନିର୍ମାଣ ମୋ ସରକାର 5T ସ୍ୱାଗତ ଜଣାଇ ଅମର ରହେ ବିଜୁବାବୁ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଉପସଭାପତି ଶ୍ରୀ ସୁରେନ୍ଦ୍ର ସାହୁ, ଶ୍ରୀ ପ୍ରମୋଦ ପ୍ରଧାନ, ଶ୍ରୀମତୀ ଗୀତା ବିଶି, ସଇଁତଳା ବ୍ଲକ ସଭାପତି ଦିଲ୍ଲୀପ ରାଜଦରିଆ, ଯୁବ ନେତା ଭୈରବ ସାହୁ, ଢୋଲାମଣି ଅପା, ଆଲୋକୁ ଡେନ୍, ଅଖିଳେଶ୍ୱର ରଣା, ହରେକୃଷ୍ଣ ରଣା ଅଭିଭାଷଣ ଦେଇଛନ୍ତି। ଯୁବ ନେତା ନୀଲୁ ମହାନନ୍ଦ ସଭାରେ ବ୍ୟବସ୍ଥାରେ ରହିଥିଲେ। ହଜାର ହଜାର ସଂଖ୍ୟାରେ ମା ମାଉସୀମାନଙ୍କ ସହିତ ଯୁବ ସମାଜ କର୍ମୀମାନେ ଉପସ୍ଥିତ ରହିଛନ୍ତି। ମା ମାଉସୀମାନଙ୍କର ହୁଳହୁଳିରେ ସଭା ମଣ୍ଡଳକୁ ଉତ୍ସାହିତ କରିଥିବାର ଲକ୍ଷ୍ୟ କରାଯାଇଥିଲା। ସାମ୍ବାଦିକ ଗଣମନ୍ତ୍ରୀ ଦୁଇଙ୍କୁ ଆଗାମୀ 2020 ନିର୍ବାଚନ ପାଇଁ ଆରମ୍ଭ ହେଲା ବୋଲି ପ୍ରଶ୍ନ ପଚାରିଥିଲେ। ବଲାଙ୍ଗୀରରୁ ରାଜକୁମାର ତିୱାରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।